Hello friends, welcome to Mamta's Kitchen. ଆଜି ଆମେ ବନେଇବା ଚଣା ମସଲା। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରେସିପିଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ ବଟନ୍ କ୍ଲିକ୍ କରନ୍ତୁ। ଚାଲନ୍ତୁ, ଆଜି ଆମେ ବନେଇବା ଚଣା ମସଲା। ମୁଁ ଏଠି ଗୋଟେ କପ୍ କାବୁଲି ଚଣା ନେଇଛି। ଏହାକୁ ଆମେ ପାଣିରେ ବତୁରେଇ ଦେବା। 10ରୁ 12 ଘଣ୍ଟା ବତୁରେଇ ସାରିଲା ପରେ ଏହିପରି ଭାବରେ ଡବଲ୍ ହେଇଯିବ ବା ଫୁଲିଯିବ। ଚଣା ଗୁଡ଼ିକୁ ଭଲ ଭାବରେ ଧୋଇ ଆମେ ଗୋଟେ ପ୍ରେସର କୁକରରେ ଦେଇଦେବା। ପ୍ରେସର କୁକରରେ ଦେଇସାରିଲା ପରେ ଏଥିରେ ଆମେ କିଛି ପାଣି ଦେଇଦେବା। ମୁଁ ଏଠାରେ ଗୋଟିଏ ଆଳୁ ବ୍ୟବହାର କରିଛି। ଲୋ ଫ୍ଲେମ୍ରେ 3ରୁ 4ଟା ସିଟି ଆସିବା ପର୍ଯ୍ୟନ୍ତ ତାକୁ ଆମେ ସିଝିବା ପାଇଁ ଦେବା। 4ଟା ସିଟି ଆସି ସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ତାକୁ ଥଣ୍ଡା ହେବା ପାଇଁ ରଖିଦେବା। ଥଣ୍ଡା ହେଇସାରିଲା ପରେ ଆମେ ତା ଲିଡ୍ ବାହାର କରିଦେବା। ଦେଖନ୍ତୁ, ଥଣ୍ଡା ହେଇସାରିଲା ପରେ ତା ଲିଡ୍ ବାହାର କରି ଆମେ ଦେଖିବା। ଦେଖନ୍ତୁ, ଚଣା ଗୁଡ଼ିକୁ ବହୁତ ଭଲ ଭାବରେ ସିଝି ଯାଇଛି। ଏବେ ତାର ଆମେ ମସଲା ରେଡ଼ି କରିବା। ଗୋଟେ କଡ଼େଇ ଗରମ କରି ଆମେ ସେଥିରେ ସୋରିଷ ତେଲ ଦେଇଦେବା। ମୁଁ ଏଠି 3ରୁ 4 ଚାମଚ ସୋରିଷ ତେଲ ନେଇଛି। ଆପଣ ଯେକୌଣସି କୁକିଂ ଅଏଲ୍ ବ୍ୟବହାର କରିପାରିବେ। ତେଲ ଗରମ ହେଇସାରିଲା ପରେ ଖଣ୍ଡ ଡାଲଚିନିକୁ ମୁଁ ସେଥିରେ ପକାଇଦେଲି। ଗୋଟେ କପ୍ କଟା ପିଆଜ, ପିଆଜ ଗୁଡ଼ିକୁ ତେଲରେ ଟିକେ ଭାଜି ଦିଅନ୍ତୁ। ଦେଖନ୍ତୁ, ଏହିପରି ଭାବରେ ଭାଜିଗଲା ପରେ ଆମେ ସେଥିରେ ତା'ର ମସଲା ପକାଇଦେବା। ହଳଦୀ ପାଉଡ଼ର ହାଫ୍ ଚାମଚ, ଲଙ୍କା ପାଉଡ଼ର ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ। ଏବେ ମସଲା ଗୁଡ଼ିକୁ ତେଲରେ ଟିକେ ସମୟ ଭାଜି ନେବା। ପିଆଜ, ରସୁଣ ଓ ଅଦାର ପେଷ୍ଟ ମୁଁ ନେଇଛି ଏଠି। ଏହିପରି ଭାବରେ ମସଲା ଗୁଡ଼ିକୁ କଷି ଦିଅନ୍ତୁ। ମୁଁ ଗୋଟେ ବଡ଼ ଟମାଟୋକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି, ସେଥିରେ ଆମେ ପକାଇଦେବା। ଟମାଟୋ ଗୁଡ଼ିକୁ ସିଝିବା ପାଇଁ ମୁଁ ଟିକେ ସେଥିରେ ପାଣି ଦେଇଦେଲି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଫ୍ରେଣ୍ଡସ୍, ମସଲାରେ ଲୁଣ ପକାଇଲେ ତା'ର ଟେଷ୍ଟ ଆହୁରି ବହୁତ ବଢ଼ିଆ ଲାଗେ। ତ ମୁଁ ସବୁବେଳେ ମସଲାରେ ହିଁ ଲୁଣ ପକାଏ। କରି ପାଉଡ଼ର ଗୋଟେ ଚାମଚ, ଟିକେ ପାଣି ଦେଇ ସବୁ ମସଲାକୁ ଏବେ ଭଲ ଭାବେ ସିଝେଇ ଦେବା ଟିକେ।
ମସଲାଟିକୁ ସିଝିବା ପାଇଁ ଦେବା। ମସଲା ଆମର ଏବେ ରେଡ଼ି ହେଇଗଲାଣି। ମୁଁ ଏଠି ଗୋଟେ ଆଳୁ ବ୍ୟବହାର କରିଥିଲି। ଭଲ ଥିକନେସ୍ ଆସିବା ପାଇଁ, ଚଣା ମସଲାଟି ବହଳିଆ ଲାଗିବା ପାଇଁ ମୁଁ ଏଠି ଗୋଟିଏ ଆଳୁ ବ୍ୟବହାର କରିଛି। ଏଠି ଆମେ ଏବେ ସିଝା ହେଇଥିବା ଚଣା ଗୁଡ଼ିକୁ ପକାଇଦେବା। ମଝିରେ ମଝିରେ ଏହିପରି ଗୋଳେଇ ଦିଅନ୍ତୁ, ମସଲା ଯେମିତି ତଳୁ ପୋଡ଼ି ନଯାଏ। ଫ୍ରେଣ୍ଡସ୍, ବହୁତ ହିଁ ବଢ଼ିଆ ଫ୍ଲେଭର୍ ଆସୁଛି। ଆପଣ ଏହାକୁ ଘରେ ନିଶ୍ଚୟ ବନେଇକି ଖାଆନ୍ତୁ। ସବୁ ଚଣା ଗୁଡ଼ିକୁ ଆମେ ଏବେ ମସଲାରେ ଦେଇଦେବା। ଏପରି ମସଲାରେ ଚଣା ମସଲା ଦେଇକି ଗୋଳେଇ ଦେବା। ମସଲାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ବାକି ମସଲା ଗୁଡ଼ିକୁ ଆମେ ଏଥିରେ ପକାଇଦେବା। ମୁଁ ଏଠି ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ନେଇଛି, ହାଫ୍ ଚାମଚ ଗରମ ମସଲା ପାଉଡ଼ର, ସୋୟାବିନ୍ ସସ୍ 1 ଚାମଚ, ଟମାଟୋ ସସ୍ 3ରୁ 4 ଚାମଚ ମୁଁ ଏଠି ବ୍ୟବହାର କରିଛି। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ହି ବଢ଼ିଆ ଦେଖାଯାଉଛି ଆଉ ବହୁତ ହି ବଢ଼ିଆ ସ୍ମେଲ୍ ବି ଆସୁଛି। ଆକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ବନେଇଛନ୍ତି ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ। ଏହି ପ୍ରକାର ଭାବରେ ଚଣା ମସଲାକୁ ବନାନ୍ତୁ ଆଉ ନାନ୍ ଆଉ ରୁଟି ସହିତ ଖାଆନ୍ତୁ। ହୋଟେଲରୁ ବି ଆହୁରି ସ୍ୱାଦିଷ୍ଟ ଲାଗିବ ଏଇ ଚଣା ମସଲା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଚଣା ମସଲା। ଚଣା ମସଲା ଉପରେ ବଟର୍ ପକାଇ ଗରମ ଗରମ ସର୍ଭ କରନ୍ତୁ। କିପରି ଲାଗିଲା କମେଣ୍ଟରେ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍ ବଟନରେ କ୍ଲିକ୍ କରିଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ରେସିପିଟି ଭଲ ଲାଗୁଥିଲେ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବା ପାଇଁ ଭୁଲିବେନି।
ଏକ ନୂଆ ରେସିପି ସହ ମୁଁ ଆସିବି। ରହୁଛି, ନମସ୍କାର।